ଶ୍ରୀମାତା ଶରଣ। ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି 35th session. ଆମେ ଆଜି ସତ୍ ଏବଂ ଅସତ୍ ବିଷୟରେ ଏକ ବିଶେଷ ଆଲୋଚନା କରିବା, କାହିଁକିନା ତା'ର ଗୋଟେ ମଝିରେ ପଡ଼ିଗଲା ସେ କଥା ସବୁ, ତାକୁ ଟିକେ ତାର ସ୍ପଷ୍ଟୀକରଣ ଦେଇ ଦେଇକରି ଆମେ ଆଗକୁ ଯିବା। ସତ୍ ଅସତ୍ ବା ବିଇଙ୍ଗ ନନ୍ ବିଇଙ୍ଗ, ବୁଦ୍ଧିଷ୍ଟ ତାଙ୍କର ନିହିଲିଜିମ୍ ବା ନିହିଲ, ନନ୍ ଏକ୍ଜିଷ୍ଟେନ୍ସ, ନନ୍ ଏକ୍ଜିଷ୍ଟେନ୍ସ, ନାସ୍ତି ବା ସୁପିରିୟର ନେଗେସନ୍, ଏପରି ଟର୍ମ ସବୁ ଆମେ ପାଇଲେ, ଯେଉଁଗୁଡ଼ିକ ଟିକେ କ୍ଲିଅର ହେବା ଦରକାର। କ'ଣ ସେ ଅସତ୍? ପ୍ରକୃତରେ ଅସତ୍ ବୋଲି କିଛି ଅଛି ନା କିଛି ନାହିଁ? ଖାଲି ଅସତ୍ ନନ୍ ଏକ୍ଜିଷ୍ଟେନ୍ସ। ନନ୍ ଏକ୍ଜିଷ୍ଟେନ୍ସ କହିଲା ବେଳକୁ ଶୂନ୍ୟ କି? ସେ ଶୂନ୍ୟ ତା ଭିତରେ କିଛି ପୋଟେନ୍ସିଆଲ ରହିଛି ନା ମହାଶୂନ୍ୟ, କେବଳ ଶୂନ୍ୟ? ଏପରି କେତେ ଗୁଡ଼ିଏ କଥା ମା ଶ୍ରୀ ଅରବିନ୍ଦଙ୍କ ରଚନା ଦେଖିବା। ରିଏଲିଟି ଓମନି ପ୍ରେଜେଣ୍ଟ ଚାପ୍ଟରରେ ଏ କଥା ଉଠିଛି। ସେଥିରୁ କିଛି ଅଂଶ ତାର ଚର୍ଚ୍ଚାରୁ ଦେଖିବା ଯେ ଆମେ ଅସତ୍ ବିଷୟରେ କେବଳ ଏତିକି କହିପାରିବା ଯେ ମନର ଏକ ସେଇଠି ଭାବମୂଳକ ରଚନା, it is a subjective construction, ଗୋଟେ ସବଜେକ୍ଟିଭ ଭାବମୂଳକ ରଚନା। ସେଇ ଅସତର ଧାରଣା କରିବା ଏକ କଷ୍ଟକର ବ୍ୟାପାର। ଆମର ବସ୍ତୁସତ୍ତାର ସୂକ୍ଷ୍ମତମ ନିର୍ବିଶେଷ ଅନୁଭବ ଆଉ ବିଶୁଦ୍ଧତମ ଧାରଣା ଅନୁସାରେ ଆମେ ଯେଉଁ ଅନ୍ତିମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବା, ଅସତ୍ କହିଲେ ତାର ଅତୀତ ସ୍ଥିତିକୁ କୁହାଯିବ। ଯେତେ ମାଇଣ୍ଡ ଯେତେ ଆଗକୁ ଯାଇପାରେ, ସ୍ପିରିଚୁଆଲାଇଜ୍ ମାଇଣ୍ଡ, ଆମର କନସିୟସନେସ୍ ବୋଲି କହିବା ଯେ କି ମାଇଣ୍ଡ ତ ଆଉ ବେଶୀ ଦୂରକୁ ଯାଇପାରିବନି। ଆମର ଯେଉଁ ଇନର୍ କନସିୟସନେସ୍ ଦ୍ୱାରା ଯେତେ ଦୂର ସଚ୍ଚିଦାନନ୍ଦଙ୍କ ବିଷୟରେ ଆମେ ଯେତେ ଧାରଣା କରିପାରିବା, ଯେତେ ନିର୍ବିଶେଷଙ୍କ ବିଷୟରେ ମ୍ୟାକ୍ସିମମ୍ ଅନୁଭବ, ଯେତେ ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ଅଛି ଏବଂ ପିଓରେଷ୍ଟ କନସେପସନ୍ ଅଛି ଯାହା, ସେଇ ସୀମା ବାହାରକୁ ଯାହା ଅଛି ସେଇଟା ଅସତ୍ ବୋଲି କହୁଛନ୍ତି। ତାକୁ ଆମେ ତାର ଅତୀତ ଏକ ସ୍ଥିତି ବୋଲି କହିବା। ଏଠି କହୁଛନ୍ତି, ଅସତ୍ କୌଣସି ଶୂନ୍ୟଗର୍ଭ ସତ୍ତା ନୁହେଁ। ଆମେ ଏହାକୁ ଅସ୍ତିତ୍ୱହୀନ ଶୂନ୍ୟ ନ କହି, ଶ୍ରୀଅରବିନ୍ଦଙ୍କର ଗୋଟେ ଭଲ ଏକ୍ସପ୍ଲାନେସନ୍, ଏକ୍ସ ବୋଲି କହିପାରିବା। ଅସତକୁ ଗୋଟେ ଏକ୍ସ ବୋଲି କହିପାରିବା, ଯାହା ଆମର ସମସ୍ତ ଧାରଣା ବା ଅଭିଜ୍ଞତାର ଅତୀତ ହୋଇ ରହିଛି। ଯେତେ ଯେତେ ଆଧ୍ୟାତ୍ମିକ ଧାରଣା, ଆଧ୍ୟାତ୍ମିକ ଅଭିଜ୍ଞତାର ଅତୀତ ହୋଇ ରହିଛି। Let us take it as X. ତେବେ ଆମର ଅସତ୍ରୁ ସତ୍ ଉତ୍ପତ୍ତିକୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଉପନିଷଦରେ ଅଛି, ଅସତ୍ ବା ଇଦମଗ୍ରେ ଆସୀତ୍ ତଥୋ ବୈ ସତ୍ ଜାୟତ। ଅସତ୍ରୁ ସତ୍ ଜାତ ହେଲା। ତେଣୁ ଏକ୍ସ ବୋଲି ଭାବିଲେ ଆମେ ଅସତ୍କୁ, ତାକୁ ଅସତ୍ରୁ ସତ୍ ଜାତ ହୋଇଛି ବୋଲି ଆମର କିଛି ଅସୁବିଧା ହେବନି ସେ କଥା ବୁଝିବାରେ। ଏଇ କ୍ଷେତ୍ରରେ ତତ୍ସ୍ୱରୂପ ବା ଦ୍ୟାଟ୍, ସେଇ ଏକ୍ସ ରୂପକ ଅସତ୍ରୁ ଜାତ ହେଇଛି। ହଁ, ଆମେ ସେଇଟାକୁ ଆକ୍ସେପ୍ଟ କରିନେବା, କିଛି ଅସୁବିଧା ନାହିଁ। ତା ସତ୍ତାର ଉତ୍ସ ହୋଇପାରେ, ଯାହା ଧାରଣାତ୍ମକ ମାୟା ଦ୍ୱାରା ହେଉ ବା ରଚନାତ୍ମକ ମାୟା ଦ୍ୱାରା ହେଉ ନିଜେ ନିଜକୁ ଅଭିବ୍ୟକ୍ତ କରିପାରେ ବା ନିଜ ଭିତରେ ନିଜକୁ ସୃଷ୍ଟି କରିପାରେ। ଏପରି ଘଟଣା ଆମେ ଯଦି ସେମିତି ବୁଝିବା, ତାହେଲେ ସତ୍ ଅସତ୍ ବିଷୟରେ ଆହୁରି ଗୋଟେ ମାନେ ସ୍ପଷ୍ଟ ଧାରଣା ହେଇଯିବ ଆମର ଏକ୍ସ ବୋଲି ଭାବିଲେ। ପୁଣି କହୁଛନ୍ତି, ସତ୍ ଆଉ ଅସତ୍ ତତ୍ତ୍ୱ ଦ୍ୱୟକୁ ସ୍ୱୀକାର କରିବାକୁ ହେଲେ ସେମାନଙ୍କୁ ସାଇମଲ୍ଟେନିୟସଲି ମାନି ନେବାକୁ ପଡ଼ିବ, ଯୁଗପତ ଭାବରେ ମାନି ନେବାକୁ ପଡ଼ିବ। ସାଇମଲ୍ଟେନିୟସଲି କାହିଁକି? ଦୁଇଟି ଯାକ ହେଲେ ଶାଶ୍ୱତ ତତ୍ତ୍ୱ। କାରଣ କାଳର ଭାଷାରେ ଆମେ ସତ୍ ଆଉ ଅସତ୍କୁ ପ୍ରକାଶ କରିପାରିବା ନାହିଁ। ବିୟଣ୍ଡ ଟାଇମ୍ କନସେପ୍ଟ, ସେଥିରେ ଟାଇମ୍ ସେଠି ନାହିଁ। ତେଣୁ ମାଇଣ୍ଡ କିଛି ଧାରଣା କରିପାରିବ ନାହିଁ। ତେଣୁ ଯିଏ ଶୁଦ୍ଧ ସତ୍, ସିଏ ହେଲେ ଅଜ୍ଞେୟ, ଅନନୋଏବୁଲ୍। ସେ ନିଜକୁ ସମସ୍ତ ବିଶ୍ୱ ଜୀବନର ମୂଳ ଆଧାର ରୂପେ ପ୍ରସ୍ଥାପିତ କରିଛନ୍ତି। ଯେତେବେଳେ ଆମେ ତାଙ୍କୁ ଅସତ୍ ବୋଲି କହୁ, ତାହା ତାଙ୍କର ବିଶ୍ୱ ସମ୍ଭୂତିର ମୁକ୍ତ ଅବସ୍ଥା। Is free from manifestation, is above beyond manifestation. ତେଣୁ ସେଇ ପରମ ସ୍ୱାତନ୍ତ୍ର୍ୟ ହିଁ ସତ୍ ଆଉ ଅସତ୍ ମଧ୍ୟରେ ପୃଥକ ବୋଧ ସୃଷ୍ଟି କରିଥାଏ। ଜଣେ ଫ୍ରି, ଜଣେ ମ୍ୟାନିଫେଷ୍ଟେସନ୍ ଭିତରେ ରହିଛନ୍ତି। ତ ଯିଏ ମ୍ୟାନିଫେଷ୍ଟେସନ୍ ଉର୍ଦ୍ଧ୍ୱରେ, ସମସ୍ତ ପ୍ରକାର ଅଭିବ୍ୟକ୍ତ ଜଗତ ବା ଅଭିବ୍ୟକ୍ତିର ପ୍ରେରଣାରୁ ଉର୍ଦ୍ଧ୍ୱରେ ମୁକ୍ତ ସମ୍ପୂର୍ଣ୍ଣ ଭାବରେ, ଯୁଗପତ ଭାବରେ ସେଇ ଦୁଇ ସ୍ଥିତିକୁ ମନ ଗ୍ରହଣ କରିବା କଥା। ଯେତେବେଳେ ପରମ ସତ୍ ନିଜକୁ ପ୍ରକାଶିତ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, ସେହି ସ୍ଥିତି ହେଲା ଅସତ୍। ସେ ଅଭିବ୍ୟକ୍ତ ହେବାକୁ ଇଚ୍ଛା କରନ୍ତି ନାହିଁ, ସେ ହେଲେ ଅସତ୍। ପୁଣି କ'ଣ କହୁଛନ୍ତି? ତେଣୁ ଅସତ୍ ଏକ ଗତିବୃତ୍ତି ରହିତ ଅବସ୍ଥା। ଏଥିରେ ବୁଝିବାର କୌଣସି ଅସୁବିଧା ନାହିଁ। ବିଶ୍ୱ ଅଭିବ୍ୟକ୍ତିର ବାସ୍ତବିକ ଜୀବନ ସମ୍ବନ୍ଧରେ ଆମ ଚେତନା ଯେତେ ସୂକ୍ଷ୍ମାତି ସୂକ୍ଷ୍ମ, ଏପରିକି ତୁରୀୟ ସ୍ତରର ଭାବାତ୍ମକ ଉପାଧି ସବୁକୁ ରଚନା କରୁନା କାହିଁକି, ଶୁଦ୍ଧ ଅସତ୍ ସେସବୁରୁ ମୁକ୍ତ ହୋଇ ରହିଥାନ୍ତି। Is free from everything.
ଏହିପରି ଭାବରେ ଆଉ ଗୋଟେ କନସେପ୍ଟ ହେଉଛି, ଯେମିତି ବୁଦ୍ଧଦେବଙ୍କୁ ଉଦାହରଣ ଦେଇକରି ଶ୍ରୀଅରବିନ୍ଦ କହନ୍ତି ଯେ ଠିକ୍ ସେହି ରୀତିରେ ବୁଦ୍ଧଦେବଙ୍କର ପକ୍ଷେ ନିର୍ବାଣ ଲାଭ କରିବା ସମ୍ଭବ ହୋଇଥିଲା ଏବଂ ପ୍ରବଳ ଶକ୍ତି ସହିତ ସଂସାରରେ ରହି ସେ କାର୍ଯ୍ୟ କରିପାରିଥିଲେ। ସେ ଫେରି ଆସିଲେ। ତେଣୁ ସେଇ ଯେଉଁ ଶକ୍ତି କେଉଁଠୁ ସେ ପାଇଲେ, ସେ ବିଷୟରେ ଶ୍ରୀଅରବିନ୍ଦଙ୍କର ମଧ୍ୟ କ୍ଲାରିଫିକେସନ୍ ଅଛି। ଏ ବିଷୟରେ କହୁଛନ୍ତି ଯେ non being doesn't mean a state where there is no being at all, but it is simply an existence which is inconceivable by the mind, by our mind. ଆମର ମନର ବୁଝିବାର ଅତୀତ ସେଇଠି, by our logical intellect, ଯୁକ୍ତିବୁଦ୍ଧିର ଅତୀତ ତାଙ୍କୁ ବୁଝିବାରେ। That which is beyond passes above the range of intellect. Range of intellect ରୁ ସେ ବାହାରି ଯାଉଛି। ସେଥିପାଇଁ ଆମେ ତାକୁ ଆମକୁ ଯେମିତି ଜଣାପଡ଼ୁଛି ନନ୍ ଏକ୍ଜିଷ୍ଟ, ଅନ୍ଧକାର ଜଣାପଡ଼ୁଛି, ଗୋଟେ ଡାର୍କନେସ୍ ଭଳିଆ ଜଣାପଡ଼ୁଛି, ନଥିଙ୍ଗନେସ୍ ଭଳିଆ ଜଣାପଡ଼ୁଛି, ନିହିଲ ବା ମହାଶୂନ୍ୟ ଭଳିଆ ଜଣାପଡ଼ୁଛି। That is non being. ଆମକୁ ନନ୍ ବିଙ୍ଗ ଭଳିଆ, ଅସତ୍ ବା ନନ୍ ବିଙ୍ଗ ଭଳିଆ। It is the being that becomes, and man is the highest and the most conscious instrument. Being ଅଭିବ୍ୟକ୍ତି ଭିତରକୁ ଆସନ୍ତି, ନନ୍ ବିଙ୍ଗ ଅଭିବ୍ୟକ୍ତ ଜଗତରୁ ମୁକ୍ତ, ଅଭିବ୍ୟକ୍ତିର ସମସ୍ତ ପ୍ରେରଣାରୁ ମୁକ୍ତ ସେ, ନୋ ମ୍ୟାନିଫେଷ୍ଟେସନ୍ ତାର ଉର୍ଦ୍ଧ୍ୱରେ। ତେଣୁ ଅସତ୍ ହେଲେ ସେ ମ୍ୟାନିଫେଷ୍ଟେଡ୍ ହୁଅନ୍ତି ନାହିଁ and beyond manifestation. The Buddhists and others got from that conception of Asat as the ultimate thing. ତେଣୁ ସେ ନନ୍ ବିଙ୍ଗକୁ ଅଲ୍ଟିମେଟ୍ ବୋଲି କହିଥିଲେ। ମହାଯାନ ସମ୍ପ୍ରଦାୟ ତାଙ୍କୁ ପରମାନେଣ୍ଟ ବୋଲି କହିଥିଲେ, ଅପରିବର୍ତ୍ତନୀୟ, permanent. This nothing then is merely something beyond positive conception. Beyond positive conception, this nothing. ଭାବାତ୍ମକ ସମସ୍ତ ଧାରଣାର ଉର୍ଦ୍ଧ୍ୱରେ ସେ। ଏତିକି ଆମେ ଏଇଟା ଆଲୋଚନା କଲେ। ଲାଓ ସେ ଯେ କି ନଥିଙ୍ଗ which is all ବୋଲି କହିଛନ୍ତି, ବୁଦ୍ଧଙ୍କର ପରମାନେଣ୍ଟ ଆଉ ଯେମିତି ଲାଓ ସେ ତାଙ୍କୁ କହିଛନ୍ତି ନଥିଙ୍ଗ which is all. ସେ ନଥିଙ୍ଗ କିନ୍ତୁ ସେ ହିଁ ସବୁ। ତେଣୁ ଏଇ ଯେଉଁ ଆମେ ଦେଖିଲେ, ସତ୍ ଆଉ ଅସତର ଉର୍ଦ୍ଧ୍ୱରେ ମଧ୍ୟ ଏକ ସ୍ଥିତି ରହିଛି। ସେ ହେଉଛି ପୁରୁଷୋତ୍ତମଙ୍କର ସ୍ଥିତି, ସେ ସୁପ୍ରିମ୍ ଆବସୋଲ୍ୟୁଟ୍। ଏଠି କହୁଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ କଥା ଗୋଟେ ଶ୍ରୀଅରବିନ୍ଦ ଏଠି ଏକ୍ସପ୍ଲେନ୍ କରୁଛନ୍ତି, the mind spiritualizes itself by shedding all its own activities and formations and reducing everything to a pure existence, ସଦାତ୍ମନ। ମନ କ'ଣ କରେ? ତାର ସମସ୍ତ ଆକ୍ଟିଭିଟିରୁ ମୁକ୍ତ ହେଇକରି କମିବ, ଏକଦମ ପୁରା ସାଇଲେଣ୍ଟ ହେଇକରି ସତ୍ ଆତ୍ମନ ସ୍ଥିତିକୁ ଯାଏ। ସେଠି କ'ଣ ହୁଏ? From which all things and activities proceed, which supports everything. ଯିଏ ସଦ୍ ଆତ୍ମନ, ଯିଏକି ସବୁ କରୁଛନ୍ତି, ସେ ହିଁ ସବୁକୁ ସପୋର୍ଟ କରି ରହିଛନ୍ତି। ସେଇ ସ୍ଥିତିକୁ ମଣିଷର ମନର ସମସ୍ତ ଆକ୍ଟିଭିଟି ବନ୍ଦ ହେଇଯାଏ, ସାଇଲେଣ୍ଟ ମାଇଣ୍ଡ ହେଇଗଲା ପରେ ତାର ଅନ୍ତର୍ଦୃଷ୍ଟିରେ ସେ ଦେଖେ। When it wants to go still beyond, it negates it further and arrives at an asat, which is the negation of all this existence. ତେଣୁ ସେ ଆଉ ଟିକେ ବିୟଣ୍ଡ ଗଲାବେଳକୁ ଦେଖୁଛି ଅସତ୍ ପାଖରେ ପହଞ୍ଚି, ଯେଉଁଟାକି ଏଇ ସବୁ negation of all this existence. ଆମେ କହୁନି ସୁପିରିୟର ନେଗେସନ୍, ସବୁ ଏକ୍ଜିଷ୍ଟେନ୍ସର ସେ ନେଗେସନ୍ ବା ନାସ୍ତି ସେ। It is the silent unknowable, the turiya or featureless and relationless absolute of the monistic Vedanta, the shunyam of the nihilistic Buddhists. ଏହିପରି ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ କଥା ଏଠି କହୁଛନ୍ତି, ସେଠି ପୁଣି କହୁଛନ୍ତି ଯେ ସେ ଯେ ଅବ୍ୟକ୍ତମ ତମସା ପରସ୍ତାତ୍, ତ ତମସା ପରସ୍ତାତ୍ ଆଦିତ୍ୟ ବର୍ଣ୍ଣମ, ଉପନିଷଦ ଏଇଠି କୁହାହେଇଛି, ସେ ଯେ ବିୟଣ୍ଡ ଦି ଅବ୍ୟକ୍ତମ ତମସଃ ପରସ୍ତାତ୍ is the supreme, the Purushottama of the Gita. ତମସଃ ପରସ୍ତାତ୍ ଆଦିତ୍ୟ ବର୍ଣ୍ଣಂ। The Parapurusha, the Parapurusha of the Upanishad, it is Aditya Varna, in contrast to the darkness of the unmanifest. It is a metaphor, but not a mere metaphor. It is a symbol. And it is a metaphor, not it's a symbol visually seen by the Sukma Drushti. ଏଟା ସିମ୍ବଲକୁ ଦେଖି ହେବ ସୂକ୍ଷ୍ମ ଦୃଷ୍ଟି ଦ୍ୱାରା। ସେ ଯେ ଗୀତାର ପରମେଶ୍ୱର, ଦେଖି ଆଦିତ୍ୟ ବର୍ଣ୍ଣମ, ସୁପ୍ରିମ ଆବସୋଲ୍ୟୁଟ୍, ସେ ବିୟଣ୍ଡ ଅସତ୍। ଏଇ କଥାଟିକୁ ଆମେ କିଛି ୟାକୁ ଧାରଣା ମନସ୍ତରରେ କରିପାରିବୁ, ଖାଲି ଜାଣିବା ପାଇଁ ଏଇ ଅସତର ଜିନିଷଟି କ'ଣ, ଅସତ, what is ଅସତ। ଆମ ବିଷୟରେ ଭବିଷ୍ୟତରେ ଆମେ ଯେତେ ଟର୍ମ ସବୁ ପାଇବା, କ୍ଲିଅର ହେଇଗଲା ଯେ ବିୟଣ୍ଡ ମ୍ୟାନିଫେଷ୍ଟେସନ୍, ଅଭିବ୍ୟକ୍ତି ଭିତରକୁ ସେ ଆସନ୍ତି ନାହିଁ, ସେ ସେଥିରୁ ମୁକ୍ତ ଏବଂ ସିଏ ବିଭିନ୍ନ ଧର୍ମର ସାଧକମାନେ, ସିଦ୍ଧ ପୁରୁଷମାନେ ବିଭିନ୍ନ ଅର୍ଥରେ ତାଙ୍କୁ ଦେଖିଛନ୍ତି।
କିଏ କହୁଛି ନଥିଙ୍ଗ, ତା ଭିତରେ ସବୁ ରହିଛି। କିଏ କହୁଛି ଶୂନ୍ୟ, ଯାହାକୁ ସେ, କିନ୍ତୁ ଏଠି ଆମେ ଶ୍ରୀଅରବିନ୍ଦଙ୍କ ମତରେ ସେ ଯେ ଅସତ୍ ଆଉ ସତ୍ ସାଇମଲ୍ଟେନିୟସଲି ତାଙ୍କୁ ବୁଝିବାକୁ ପଡ଼ିବ। ସମ୍ ଏକ୍ସ ଯେଉଁଠିକି ସତ୍ ଆସିଛି। ଅସତ୍ ବା ଇଦମଗ୍ରେ ଆସୀତ୍ ତଥୋ ବୈ ସତ୍ ଜାୟତ। ତେଣୁ ସେ ଯେଉଁ ଏକ୍ସ, ସେ ଏକ୍ସକୁ ବୁଝଉନାହାନ୍ତି। ସେ କହୁଛନ୍ତି ଏଠି something, some X, let us take it as X from which all manifestation comes. ତେଣୁ ସତ୍ ଆଉ ଅସତ୍ ସାଇମଲ୍ଟେନିୟସ୍ ଏକ୍ଜିଷ୍ଟେନ୍ସ। ଅସତ୍ ହେଉଛି ନଥିଙ୍ଗନେସ୍। ସିଏ ଯେତେବେଳେ ମାଇଣ୍ଡର କନସେପସନ୍ର ସମସ୍ତ ହାଇଏଷ୍ଟ କନସେପସନ୍ର ଉର୍ଦ୍ଧ୍ୱକୁ ଯେତେବେଳେ ଚାଲିଯିବ ମନ, ସେତେବେଳେ ଗୋଟେ ଡାର୍କନେସ୍ ବା ନନ୍ ବିଇଙ୍ଗର ଷ୍ଟେଟ୍କୁ ଆସିବ। ସେହାକୁ ଅସତ୍ ବୋଲି ଆମେ କହିବା। ଏଠି କହୁଛନ୍ତି, if certain schools of Buddhists felt it in their experience as a limitless sunya, the Vedantist, on the contrary, see it as a positive self-existence. ସେ ଯେତେବେଳେ ଅସୀମ ଶୂନ୍ୟ କହୁଛନ୍ତି, ଇଏ ଏକ ଭାବାତ୍ମକ ସେଲ୍ଫ ଏକ୍ଜିଷ୍ଟେନ୍ସ, ସ୍ୱୟମ୍ଭୂ ସ୍ଥିତି ବୋଲି କହୁଛନ୍ତି। ତେଣୁ ଏପରି କେତେକ ଏମ୍ଟି ଷ୍ଟିଲନେସ୍ ବି, ଯେମିତିକି ସେ ଯେଉଁ ଏମ୍ଟି ଷ୍ଟିଲନେସ୍ ଭିତରେ ଜଣେ ପ୍ରବେଶ କଲେ ନିର୍ବାଣର, what you describe as a completely emptied mind substance, devoid of energy or light, completely inert in the condition of neutral peace and empty stillness. ମନ ଏପରି ଅବସ୍ଥାକୁ ଚାଲିଯିବ, ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍କୁ ଚାଲିଯିବ, ଶୂନ୍ୟ ଏକ ଷ୍ଟିଲନେସ୍, ଏମ୍ଟି ଷ୍ଟିଲନେସ୍ ଭିତରକୁ ଚାଲିଯିବ। ସେଇଠି ଗୋଟେ ଲିବରେସନ୍ର ଷ୍ଟେଟ୍, କିଛି ନଥିବ ମନରେ, empty stillness, neutral peace, without energy, light, completely inert, mind substance ବି ନଥିବ, emptied, devoid of mind substance. That is a state of liberation, ନିର୍ବାଣର ସ୍ଥିତି। But it can afterwards feel itself filled with infinite existence, consciousness carrying energy in it, and finally ଆନନ୍ଦ। ପରେ ତାକୁ ଏଇ ସତ୍ ଚିତ୍ ତପସ୍ ଆନନ୍ଦରେ ଭରପୁର ହେଇଥିବାର ସେ ଅନୁଭୂତି ଆସିବ। ସେଇଠୁ ସେଇ ବୁଦ୍ଧ ସେଇ ଶକ୍ତି ପ୍ରାପ୍ତ କରି ପ୍ରବଳ, ସେ ଶ୍ରୀଅରବିନ୍ଦ ଏଠି କହିଛନ୍ତି, ଶକ୍ତି ସହିତ କାର୍ଯ୍ୟ କଲେ ଏ ବିଶ୍ୱରେ। ତେଣୁ ଆମେ ଦେଖିଲେ non existence, existence, non being, being ଇତ୍ୟାଦି କଥା ସବୁ ଯେ ମେଣ୍ଟାଲ କନସେପସନ୍, ଅସତ ହେଲେ ମେଣ୍ଟାଲ କନସେପସନ୍ର ଉର୍ଦ୍ଧ୍ୱରେ ଆମେ, ତାର ଉର୍ଦ୍ଧ୍ୱରେ ମଧ୍ୟ ଆହୁରି ସୁପ୍ରିମ ପୁରୁଷୋତ୍ତମ, ଗୀତାର ପୁରୁଷୋତ୍ତମ, ସୁପ୍ରିମ ଆବସଲ୍ୟୁଟ୍ ରହିଛନ୍ତି ଏବଂ ସେ ସେଲ୍ଫ ଏକ୍ଜିଷ୍ଟେନ୍ସ ପଜିଟିଭ, ନେଗେଟିଭ ନୁହଁ। ଆମେ ଏଠି ଏ କଥାଟିକୁ ଏଠି ଆଲୋଚନା ରଖିବା। ଆମର 15 ନମ୍ବର ପାରା ଥିଲା, ବାକି ଥିଲା। 15 ନମ୍ବର ପାରା ଟିକେ ଗୋଟେ ମିନିଟ୍ରେ ସମରି କରିଦେଇକରି ଏଠି କହୁଛନ୍ତି, it is possible indeed that they are the result or rather the inseparable accompaniments not of an illusion but of a wrong relation, wrong because it is founded on a false view of what the individual is in the universe. ଏଇ ଯେଉଁ ଅସୁବିଧା କଥା, higher negation, lower negation, lower ନେଗେସନ୍କୁ ଆମେ ଆକ୍ସେପ୍ଟ କରିବା ନାହିଁ। କାହିଁକି ହାୟର ନେଗେସନ୍କୁ ଆମେ ଆକ୍ସେପ୍ଟ କରିବା ନାହିଁ ବୋଲି ଏ କଥାଟି ଶ୍ରୀଅରବିନ୍ଦ ଆସ୍ୟୁମ୍ କରିଛନ୍ତି ଏବଂ ଲୋୟର ନେଗେସନ୍ ପ୍ରକୃତରେ ନେଗେସନ୍ ନୁହଁ। ଏଇଠି ଆମର ଗୋଟେ ରଙ୍ଗ ରିଲେସନ୍ ହେଇଥିବାରୁ ବିଶ୍ୱ ସହିତ, ଆମର ଏନଭାରନମେଣ୍ଟ ସହିତ, କାରଣ ଆମେ ଏନଭାରନମେଣ୍ଟକୁ not self ବୋଲି ଦେଖୁଛୁ, ଆମ ପାର୍ଟ ଅଫ୍ ଏନଭାରନମେଣ୍ଟ ଆମେ ନୁହଁ। ଏ କଥା ଅନ୍ୟତ୍ର ଆଲୋଚନା କରିଛନ୍ତି। କିନ୍ତୁ ଏଇ ଯେଉଁ ଏଠି ଯେଉଁ ବୈଷମ୍ୟ ଦେଖାଦେଉଛି, ଯେଉଁ ଡିସହାରମୋନି ଦେଖାଦେଉଛି, ଆକୁ ଆମେ ଆକ୍ସେପ୍ଟ କରିପାରୁନୁ ସଚ୍ଚିଦାନନ୍ଦଙ୍କର ଏକ ମ୍ୟାନିଫେଷ୍ଟେସନ୍ ବୋଲି। ତାର କାରଣ ଏଇଠି କହୁଛନ୍ତି ଯେ ବିଶ୍ୱ ସହିତ ମାନେ ଏଇଟା ଗୋଟେ ଇଲ୍ୟୁଜନ୍ ନୁହଁ। It is possible that they are result of rather the inseparable accompaniments not of an illusion but a wrong relation. ଗୋଟେ ଭୁଲ ସମ୍ପର୍କ ଯୋଗୁଁ ଏଇସବୁ ଅସୁବିଧା ସୃଷ୍ଟି ହେଇଛି। ଆକୁ ଆମେ ସ୍ୱୀକାର କରିପାରୁନୁ ଏ ଲୋୟର ନେଗେସନ୍କୁ। ତ ନିଶ୍ଚିତ ରୂପେ ଏହା ସମ୍ଭବ ଯେ କୌଣସି ଭ୍ରାନ୍ତିର ନୁହଁ, କିନ୍ତୁ ଏକ ଭ୍ରାନ୍ତିମୂଳକ ସମ୍ବନ୍ଧ, ରଙ୍ଗ ରିଲେସନ୍, ସେଗୁଡ଼ିକ ଜନ୍ମ ନେଇଥାନ୍ତି ଆଉ ଏବଂ ସେଇ ଯେଉଁ ଭ୍ରାନ୍ତିମୂଳକ ସମ୍ବନ୍ଧର ଅବିଚ୍ଛେଦ୍ୟ ଅଂଶ ରୂପେ ସେ ଆସିଥାନ୍ତି। Wrong because it is founded, କେଉଁଥିରେ, କାହା ଉପରେ ବେସ୍ କରି ହେଇଛି? ଏକ ଭ୍ରମପୂର୍ଣ୍ଣ, ଏଥିପାଇଁ ଯେ ଏ ସମ୍ବନ୍ଧ ବିଶ୍ୱ ସହିତ ବ୍ୟକ୍ତିର ସମ୍ବନ୍ଧ ବିଷୟରେ ଗୋଟେ ଭ୍ରାନ୍ତ ଧାରଣାକୁ ବେସ୍ କରିକିରି ହେଇଛି, ଭିତ୍ତି କରିକିରି ହେଇଛି ତାହା। ତେଣୁ ଭଗବାନ, ପ୍ରକୃତି, ଆତ୍ମା, ପରିବେଶ ବିଷୟରେ ଭ୍ରମପୂର୍ଣ୍ଣ ମନୋଭାବ ଉପରେ ଆଧାରିତ ହେଇଯାଉଛି। Both God and nature toward self and environment, ୟା ଉପରେ ଗୋଟେ ରଙ୍ଗ ରିଲେସନ୍ ଉପରେ ବେସ୍ କରିକି ହେଇଛି। ସେଥିପାଇଁ କହୁଛନ୍ତି, because that which he has become is out of harmony both with what the world is and his habitation and what he himself should be and is to be.
ଏଇ କଥା ଏଠିକୁ ଦେଖିବା। ଏଠି କହୁଛନ୍ତି ବ୍ୟକ୍ତି ଯାହା ଏଠି ହେଇଛି ଏବଂ ଯେଉଁ ବିଶ୍ୱରେ ବାସ କରୁଛି, ତାର କିଛି ସମ୍ବନ୍ଧ ନାହିଁ, ୱାର୍ଲଡ ଅଫ୍ ହାବିଟେସନ୍। ଏବଂ ସିଏ ଯାହା ହେବ, ସିଏ ଯାହା ହେବା ପାଇଁ ପ୍ରେରିତ ହେଇକି ରହିଛି ଏବଂ ପ୍ରକୃତରେ ତାକୁ ଯାହା ହେବାକୁ ହେବ, ସିଏ ବର୍ତ୍ତମାନ ଯାହା ହେଇଛି ତା ସହିତ ମଧ୍ୟ ତାର କୌଣସି ସମ୍ବନ୍ଧ ନାହିଁ। ତ ଏଇସବୁ ଅସୁବିଧା ଯୋଗୁଁ, ତାର ଗୋଟେ ରଙ୍ଗ ରିଲେସନ୍ ଯୋଗୁଁ ଏ ଘଟଣା ସବୁ ଘଟୁଛି। ତେଣୁ in that case they are not the punishment. ଏଇ କ୍ଷେତ୍ରରେ ସେ ଯେ ଏ ବିରୋଧ ଗୁଡ଼ିକର ଅଧୀନ ହେଇକି ରହିଛି, ଯଥାର୍ଥ ସତ୍ୟ ସହିତ ତାର ଏକ ବିରୋଧ ଉପୁଜୁଛି, ସେଇଟା ଗୋଟେ ପନିସମେଣ୍ଟ ନୁହଁ, ସେଇଟା ଏ ଗୋଟେ ଅଗ୍ରଗତିର ସର୍ତ୍ତ। ସେଇଠି ଆମେ ତାକୁ ପରବର୍ତ୍ତୀ ସେସନରେ ଆଲୋଚନା କରିବା, ମଣିଷର ରଙ୍ଗ ରିଲେସନ୍ କ'ଣ, କାହିଁକି ସେ ଏଇ ଆକୁ ଆକ୍ସେପ୍ଟ କରିପାରୁନି, ଯେତେବେଳେ ସେ ସଚିଦାନନ୍ଦ ସ୍ୱରୂପର ସବୁ ତତ୍ତ୍ୱ ଦେଖୁଛି, ସବୁ ଯେତେ ଯେତେ ପଜିଟିଭ୍ ଜିନିଷ ଦେଖୁଛି, ଏଠି ତାର ଅପୋଜିଟ୍ସ ଗୁଡ଼ିକ ଦେଖୁଥିବାରୁ ତା ମନରେ ଭ୍ରମଜାତ ହେଉଛି। କିନ୍ତୁ ସେ ଭ୍ରମ ସେଟା ପ୍ରକୃତରେ ଭ୍ରମ ନୁହଁ, ଇଲ୍ୟୁଜନ୍ ନୁହଁ। ଏଇଟା ହେଉଛି ଗୋଟେ ବିଶ୍ୱ ସହିତ ରଙ୍ଗ ରିଲେସନ୍ର ରେଜଲ୍ଟ ଯୋଗୁଁ ଏମିତି ହେଉଛି। ଆମେ ବିଶ୍ୱ ସହିତ ସମ୍ପର୍କିତ ନୁହଁ, ଆମର ସ୍ୱୀକୃତି ନାହିଁ ଚାରିପଟ ବିଶ୍ୱ ସହିତ। ଆମେ ଯାହା ହେଇଛୁ, ବିଶ୍ୱ ସହିତ ତାର କୌଣସି ତାଳମେଳ ନାହିଁ। ଆମେ ଯାହା ହବୁ, ଆମେ ଯାହା ହେଇଛୁ, ତାର ତାଳମେଳ ନାହିଁ। ଏଇ ଅସୁବିଧା ସବୁ ପୁଣି ଥରେ ଆମେ ତାକୁ ଆଲୋଚନା କରିବା। So thank you everybody. ନମସ୍କାର।